ମାଲକାନଗିରି ଜିଲ୍ଲା ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝରାପାଲ୍ଲୀ ଆରଆଇ ସୁରଜ ବାଲା। ଜାତିଗତ ପ୍ରମାଣପତ୍ର ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୂର୍ବରୁ ମଧ୍ୟ ମୋଟୁ ତହସିଲ 2 ନଭେମ୍ବର 2023ରେ କାର୍ଯ୍ୟରତ ଥିବାବେଳେ ଜମି ବିବାଦ ନେଇ 15,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଲାଞ୍ଚୁଆ ଆରଆଇ ବାବୁ ସୁରଜ ବାଲା।
ହଁ, ଆଉ ଗୋଟେ ତ ଲାଷ୍ଟ କହିବି ଆଉ।
Last.
ହଁ। ମୋ ନାଁ ହେଉଛି ପ୍ରସଞ୍ଜିତ ବାଲା ଆଉ ମୋ ସାଙ୍ଗ ମିଥୁନ ସେନ। ସେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାହେଇଥିଲା। କାଷ୍ଟ ସାର୍ଟିଫିକେଟଟା ତାଙ୍କର ୱାଇଫ୍ ନାଁରେ ହେଇଛି। ଆପ୍ଲାଏ କରା ପରେ ତହସିଲଦାର ସାର୍ ଫରୱାର୍ଡ କରିଥିଲେ ଫିଲ୍ଡ ଭେରିଫିକେସନ୍ ପାଇଁ ଆର୍ଆଇ ସାର୍ ପାଖରେ। ଆର୍ଆଇ ସାର୍ଙ୍କ ପାଖରେ ଗଲା ପରେ କହୁଛି ଏଇ ପଟ୍ଟା ହେଉଛି ଜେଜେମାଙ୍କ ନାଁରେ ପଟ୍ଟା ଅଛି, ଏଇଟା ହେଇପାରିବ ନାହିଁ କାଷ୍ଟ ସାର୍ଟିଫିକେଟଟା, ଯଦି କରିବି ମୋତେ 13,000 ଟଙ୍କା ଦେବାକୁ ପଡ଼ିବ। ସେ 13,000 ଟଙ୍କା ନାହିଁ ବୋଲି କହିଛି। କହି ନାହିଁ, 13,000 ନହେଲେ 10,000 ଟଙ୍କା ମିନିମମ୍ ନହେଲେ ମୁଁ କରିପାରିବି ନାହିଁ, ମୁଁ ରିଜେକ୍ଟ କରିଦେବି। ତାପରେ ସେ ମୋତେ ଜଣାଇଲା ପରେ ମୁଁ ଭିଜିଲାନ୍ସ ଅଫିସର ସାର୍ଙ୍କ ସହିତ କଥା ହେଇକି ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେଲା ପରେ ସାର୍ ଯାଇକି ସେ ପଇସା ଦେଇଥିଲେ। ଆଜି ଯାଇକି ତାକୁ ପଇସା ଦିଆହେଲା। ସାର୍ ମାନେ ଯାଇକି ତାକୁ ଧରୁଛନ୍ତି। ଆଉ କ'ଣ ହେବ ମୁଁ ଜାଣିନି।